There's so many fish.
ପକଡ଼, ପକଡ଼, ପକଡ଼। Catch, duty.
Duty, catch.
ରୁଡନ୍ ଟିକେ ଡରି ଯାଉଛି, କାହିଁକିନା ଟିକେ ଶୁଣି ନେଲାନି ନା ଏତେ ଦିନ ହେଲା। ତ ଦେଖନ୍ତୁ, ତା ଭାଇ ଉଠୁନି ବୋଲି ସେଇଠି ଯାଇ ଜଗି ବସୁଛି। ଯେତେ ଡାକୁଛି ଆ ଶୋଇବୁ, ଆସୁନି। ୱାଟର ପିଇ ଯିବା ବା ହସ୍ପିଟାଲ। 11:30 ବେଳକୁ ଯିବା ହସ୍ପିଟାଲ, 11:30।
11:30.
ହୁଁ, ପିଇଦିଅ ଜଲ୍ଦି। ଖାଲି ସ୍କୁଲ ଯିବି, ସ୍କୁଲ ଯିବି କହୁଛୁ। ଆଗେ ଦେହ ଠିକ୍ ହଉ, ଯିବା ଆଗେ ହସ୍ପିଟାଲ। ଡକ୍ଟର ଅଙ୍କଲ କ'ଣ କହିବେ ଦେଖିବା। ଓକେ, ପିପି, ଜଲ୍ଦି ଜଲ୍ଦି ରେଡ଼ି ହୋ, ପୁଣି ଖାଇବୁ, କେତେ କାମ ଅଛି ଆହୁରି। ହୁଁ, ଉଠୁ ଏବେ, ଓପନ୍ କର ଆଇସ୍। ହଁ, ପିଇ, ୱାଟର ପିଇ, ତାପରେ ବ୍ରସ୍ କରିବୁ। ହୁଁ, ଫିଭର ଆଉ ନାହିଁ ନା? ଓକେ, ଚାଲ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ଏବେ ଆଜି ପୁରା ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛି, ଯେଉଁଟାକି ରୁଡନ୍ ପାଇଁ। ଫାଇନାଲି ଆମେ ତ ପୁରା ସବୁ ଦୁଇ ଜଣ ଯାକ ଡିସ୍କସ୍ କଲା ପରେ ଫାଇନାଲ୍ ଡିସିସନ୍ ଇଏ ନେଲୁ କି ରୁଡନ୍ର ଅପରେସନ୍ କରିବୁ। କାହିଁକିନା ମୁଁ ଇଣ୍ଡିଆ ଡକ୍ଟରଙ୍କୁ ପଚାରିଲି, ଓଡ଼ିଶାରେ କଟକ ଡକ୍ଟରଙ୍କୁ ପଚାରିଲି, ସିଏ ବି କହିଲେ ଏଇଟା ଅପରେସନ୍ କରିଦେଲେ ଭଲ, କାହିଁକିନା 15 ଇୟର୍ସ ତକ୍ ଯଦି ରହିବ ତାହେଲେ ହୁଏତ ଏଇଟା ଯେତେବେଳେ ମେଚୁର୍ଡ ହେଇଯାଏ ଛୁଆ, ସେତେବେଳେ ତାର ଠିକ୍ ହେଇଯାଇପାରେ। କିନ୍ତୁ ଯେଉଁ 15 ଇୟର୍ସର, ମାନେ ସେ ତାର ଏବେ 6 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି, ତ ଏବେଠୁ ଯଦି ମୁଁ 15 ଇୟର୍ସ ପର୍ଯ୍ୟନ୍ତ ରହିବି, ତାର କୌଣସି ଟାଇପ୍ର ଡେଭଲପମେଣ୍ଟ ହେବନି। ଏତେ ଜୋର ସାଉଣ୍ଡ ହେଉଛି ନା, ଶୁଭୁନଥିବ ଆପଣଙ୍କୁ। ତ ସେଇଥିପାଇଁ ସେ କହିଲେ ଯେ ବେଟର୍ ଅପରେସନ୍ କରିଦେବାଟା ଭଲ, କାହିଁକିନା ଅପରେସନ୍ କରିଦେଲେ ତାର ଯେଉଁ ଭଳିଆ ଇମ୍ପ୍ରୁଭମେଣ୍ଟ ହେବା କଥା ସେଇଟା ହେବ। ତାର ମେଣ୍ଟାଲି, ଫିଜିକାଲି ସବୁ ବି ତାର କୌଣସି ଟାଇପ୍ର ଡେଭଲପମେଣ୍ଟ ହେଉନି ଏବେ ରୁଡନ୍ର। ଆଉ ହାଇପର ଯେଉଁ ରହୁଛି, ଆକ୍ଚୁଆଲି ଏଇଥିପାଇଁ ରହୁଛି। ଆଉ ଏବେ ପୁରା ଏତେ ବଢ଼ିଗଲାଣି, ତାକୁ ଜ୍ୱର ବି ଆସୁଛି। ଏଇଟା 2 ୱିକ୍ସ 3 ୱିକ୍ସରେ ଜ୍ୱର ବି ଆସିପାରେ ସବୁବେଳେ। ଆଉ ଏମିତି ବି ତାର ଆଗକୁ ସ୍କୁଲ ବି ବନ୍ଦ ହେଇଯାଇପାରେ, କାରଣ ଏ ତ ମନ୍ଥଲି ଦୁଇ ତିନି ଥର ଏମିତି ଥଣ୍ଡା, ତାକୁ ତ ସବୁବେଳେ ଥଣ୍ଡା ରହିବ, କିନ୍ତୁ ଜ୍ୱର ବି ଆସିବ। ତ ସେଇଥିପାଇଁ ଆମେ ଷ୍ଟେପ୍ ନେଲୁ କି ଏଇଟା ଆମେ ଅପରେସନ୍ କରିବୁ ବୋଲି। ଆଜି ତ ମୁଁ ଡକ୍ଟରଙ୍କ ପାଖକୁ ଯାଉଛି ହସ୍ପିଟାଲ କି ଡିସ୍କସ୍ କରିବି ଏ ବିଷୟରେ କିଛି, କେଉଁଦିନ ଅପରେସନ୍ କରିବା କଥା। ବଟ୍ ଆପଣମାନଙ୍କର ସଜେସନ୍ ଚାହୁଁଛି କି ଆମେ ଅପରେସନ୍ କରିବାଟା ଭଲ କି ନାହିଁ, ଆପଣମାନେ ଜଣେଇବେ comment by the comment. Okay, ମୁଁ ଏବେ ହସ୍ପିଟାଲ, ଶଶୀ ଆସିନାହାନ୍ତି, ଶଶୀ ଆସିବେ ଅଫିସରୁ। ଆମେ ଏଠି ୱେଟ୍ କରିଛୁ। ଆଣ୍ଟିକି ସାଙ୍ଗରେ ନେଇକି ଯାଉଛି, କାହିଁକିନା ଡ୍ୟୁଟି ଟିକେ ହେଲ୍ପ ମିଳିଯିବ, ତାକୁ ଧରିବ। ମୁଁ ରୁଡନ୍କୁ ନେଇକି ଯିବି। ରୁଡନ୍ କିଛି ଟେଷ୍ଟ ବଗେରା ଥିବ, ତାହେଲେ ମୁଁ ରୁଡନ୍କୁ ନେଇକି ଯିବି, ସେ ଟିକେ ହେଲ୍ପ କରିବେ। ତ ଶଶୀ ଏବେ ଆସୁଛନ୍ତି। ରୁଡନ୍ ଟିକେ ଡରି ଯାଉଛି, କାହିଁକିନା ଟିକେ ଶୁଣି ନେଲାନି ନା ଏତେ ଦିନ ହେଲା। ତ ଡ୍ୟୁଟି ଆଜି ଆଇବ୍ରୋ ଦେଖो कैसे हो गई। ଆକ୍ଚୁଆଲି ଡ୍ୟୁଟିକି ଯେମିତି ଦେଖିଥିବେ ସେମିତି ଅଛି ସେ, କିଛି ତାର ଡେଭଲପ୍ ନାହିଁ, କିନ୍ତୁ ବସିଲାଣି, ଏବେ ଟିକେ ଟିକେ ବସିଲାଣି। ଆଉ ତ ସବୁ ତାର ଅଛି ମୁଭମେଣ୍ଟ, କିନ୍ତୁ ପତଳା ସେଇଭଳିଆ ଅଛି। ଏବେ ଧରିଲା ବେଳକୁ ସେ ବସୁଛି, ଡାଇରେକ୍ଟ ନିଜେ ବସିନି। ଓକେ, ବହୁତ ଟାଇମ୍ ହେଲା ୱେଟ୍ କଲୁଣି। ମୁଁ ଏବେ ଶଶୀଙ୍କ ପାଖକୁ କଲ୍ କରିବି, ସେ ଆସିକି ପହଞ୍ଚିଲେଣି କି ନାହିଁ। ସୋ ଚାଲନ୍ତୁ, ମୁଁ ହସ୍ପିଟାଲରେ ଡକ୍ଟରଙ୍କ ସହିତ କନସଲ୍ଟ କଲା ପରେ କ'ଣ ହେଉଛି କ'ଣ ନାହିଁ ମୁଁ ସବୁ ଜଣେଇବି। So keep watching and love us, please. Okay, ରୁଡନ୍ space ନାହିଁ, ଆମେ ଆଣ୍ଟି ମୁଁ ବସିଗଲା ପରେ, ତ ସେଇଥିପାଇଁ ସେ ଏଇଠି ବସିଛି। ନେଇ। ଆଉ ଶଶୀ ଆସିଲା ପରେ ଆମେ ଏବେ ଯାଉଛୁ। ସେ ଆମକୁ ଡ୍ରପ୍ କରିକି, ତମେ ଡ୍ରପ୍ କରି ପଳେଇ ଆସିବ ନା ନା ଯିବ? କହିକି ଆସ ନା। ହଁ।
गर्मी है बाहर।
बहुत अभी गर्मी पड़ गया ना।
ये गाड़ी जरा बना शायद।
ଏବେ ଡ୍ୟୁଟି ମା ଆମର ଏବେ ବସିକି ଦେଖୁଛନ୍ତି ଆଉଟ୍ ସାଇଡ଼୍। କେବେ ଆଉଟ୍ ସାଇଡ଼୍ ବାହାରୁ ନାହାନ୍ତି ଘରୁ, ସବୁବେଳେ ଘରେ ବସିକି ରହୁଛନ୍ତି। ସେଇଥିପାଇଁ ଏବେ ଟିକେ ବାହାର ଦେଖୁଛନ୍ତି। ସେ ଆସିଲା ମାନେ ତ ବାହାରେ ଦେଖିବ, ଆଉ ତାର ନିଦ ଆସିବନି ଟୋଟାଲି। ଓକେ ରୁଡନ୍, ଡକ୍ଟରକୁ ସବୁ କଥା କହିବୁ କ'ଣ ହେଉଛି, ତୋର କ'ଣ କ'ଣ ହେଉଛି ସବୁ କହିବୁ।
Wait.
ନୋଜ୍ ପେନ୍ ହେଉଛି ଆଉ ଇଏ ଗଳା ତ ଏଇଟା ଥ୍ରୋଟ୍ କିଛି ହେଉଛି? ହଉନି? କାଲି କହୁଥିଲୁ ଥ୍ରୋଟ୍ ପେନ୍ ହେଉଛି ବୋଲି।
ନା, କିଛି ହଉନି। ଆଜି କିଛି ହଉନି, ଜ୍ୱର ନାହିଁ।
ଓକେ।
Look at this fish. Mom,
କଣ ଏଟା ସୁନାମା, କଣ? ଫିସ୍ ଦେଖୁଛି, ଫିସ୍। ଡୁଡା, no.
There's a golden fish. You can big.
Very big, big.
So many. That is shark.
Yes, this one big shark.
This is the biggest.
इसको सब डर लगती है।
डरती है शायद।
God. Oh my God, is it top
sound कर।
ये big shark.
वो नहीं डर रही है। हाँ, ये। वो एक उधर जाती है तो वो देखती है उसी को ही। इतना सारा है, एक को देखती है।
There's so many fish.
पकड़, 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 कैच duty.
Duty, catch.
नहीं डर नहीं रही है।
Catch, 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 catch. Oh,
हाँ, ये गोल्डन फिश उसको पसंद है।
गोल्डन फिश है।
हाँ।
This is
चलो फिर, चलो।
There's a golden fish over there.
See, Sunama, see.
Hello.
Big one.
I become mama.
Catch, catch, catch.
Ah. I catch it. Ah.
चलो, ओके, चलो।
It's a good.
ତୁ ଡକ୍ଟରଙ୍କୁ ସବୁ କଥା କହିବୁ? ହୁଁ? କ'ଣ କହିବୁ?
ମୋ ଥ୍ରୋଟ୍ ପେନ୍ କିଛି ହଉନାହିଁ, ମୁଁ also ଏଠି ନୋଜ୍ ପେନ୍ ହେଉଛି।
ହଁ, ଆକ୍ଚୁଆଲି ରୁଡନର ଟନସିଲ୍ ବି ହେଇଗଲାଣି। ଗୋଟେ ସାଇଜ୍, ଗୋଟେ ସାଇଡ଼୍ଟା ବହୁତ ବଡ଼ ଅଛି, ମାନେ ବହୁତ ବଡ଼ ମାନେ ମିଡ଼ିୟମ୍ ସାଇଜ୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ଜଷ୍ଟ ଅଳ୍ପ ଅଳ୍ପ ହେଇଛି। ତ ସେଇଥିପାଇଁ ଟନସିଲ୍ ବି କରିବେ ମେ ବି, ସେ ତ କହୁଛନ୍ତି। ପୁରା ଆଜି ସବୁ ଭଲସେ ଡିସ୍କସ୍ କଲା ପରେ ଜଣାପଡ଼ିବ ସେ ଦୁଇଟା ଯାକ ଅପରେସନ୍ ହେବ କି ଗୋଟେ ଅପରେସନ୍ ହେବ। ତ ମୁଁ ତ ଆଗରୁ ଆଉ ଜଣଙ୍କୁ ଦେଖାଉଥିଲି, ଆଉ ଗୋଟେ ଡକ୍ଟରଙ୍କୁ, ବଟ୍ ଏଥର ମୁଁ ଏଇ ଡକ୍ଟରଙ୍କୁ ଦେଖାଉଛି। ଦେଖାଯାଉ, ଡକ୍ଟର ସଞ୍ଜୟ ଅରୋରା, ତ ସେ କ'ଣ କହୁଛନ୍ତି ତାପରେ ଜଣାପଡ଼ିବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣ ଭାବୁଥିବେ କି ମୁଁ ଭିଡ଼ିଓ ମଝିରେ କାହିଁକି ଆସିଲି। ଆକ୍ଚୁଆଲି ମୁଁ ଭିଡ଼ିଓ ମଝିରେ ଆପଣଙ୍କୁ କିଛି କହିବା ପାଇଁ ଆସିଛି। ଆପଣ ଷ୍ଟାର୍ଟିଂରୁ ଯେଉଁ ଭିଡ଼ିଓ ଦେଖିଛନ୍ତି, ସେଟା ମାନେ କନଫ୍ୟୁଜ୍ ହେଇଥିବେ କି ଏଇଟା କେଉଁ ଟାଇପ୍ର ଭିଡ଼ିଓ। ଆକ୍ଚୁଆଲି ମୁଁ ଭିଡ଼ିଓ ଯେଉଁ ମାନେ ଆପଣଙ୍କୁ କହିଥିଲି କି ମୁଁ ବହୁତ ସାରା ମାନେ ଆଗକୁ ମୁଁ ଭିଡ଼ିଓ, ଏବେକା ଭିଡ଼ିଓ ମୁଁ ଅଲରେଡ଼ି ଛାଡ଼ି ସାରିଲିଣି, କିନ୍ତୁ ଯେଉଁ ଭିଡ଼ିଓ ମୁଁ ଛାଡ଼ି ନଥିଲି କିନ୍ତୁ ବନେଇକି ରଖିଥିଲି, ସବୁ ଏଡ଼ିଟିଂ କରିନଥିଲି ବୋଲି ଛାଡ଼ୁନଥିଲି, ତ ସେଇଥିପାଇଁ ମୁଁ ଭାବୁଛି ସେ ଭିଡ଼ିଓ ମୁଁ ସବୁ ଏବେ ଆପଣଙ୍କୁ ମାନେ ଅପଲୋଡ଼ କରିଦେବି। ଆପଣ ସେଇ ଭିଡ଼ିଓ ଦେଖନ୍ତୁ। ଆଉ ଏବେ ଆମର ଇଣ୍ଡିଆ ନେକ୍ସଟ ୱିକ୍ରେ ଆମେ ଯାଉଛୁ, ତ ସେଇଥିପାଇଁ ଆମର ସବୁ ସପିଂ ଏବେ ଚାଲିଛି। ଏବେକା ଅପଡ଼େଟ୍ ମୁଁ ଦେଇଦେଲି। ଆପଣ ଭାବିବେ ଯେ ଆମେ ଏଇ ଟାଇମ୍ରେ ସପିଂ କରୁଛୁ, କିନ୍ତୁ ସପିଂ ବ୍ଲଗ୍ ଆସିବ, ଆସିବ, ସେଥିପାଇଁ ୱେଟ୍ କରନ୍ତୁ। ଆଉ ସପିଂ ବ୍ଲଗ୍ରେ ଆପଣ ମୁଁ ଏକଠା ସବୁ ଦେଖେଇଦେବି। ଗୋଟେ ବ୍ଲଗ୍ରେ ଆପଣ ସବୁ ସପିଂ ମୋର ଦେଖିବେ, କିନ୍ତୁ ମୁଁ ସ୍ପେଶିଆଲି ପୁରା କ'ଣ କ'ଣ ସବୁ ନେଉଛି ସେମିତି କାହା ପାଇଁ ସେମିତି ଦେଖେଇବିନି। ମୁଁ ଯାହା ଯାହା ସବୁ ସପିଂ କରିଛି ଆଉ ପ୍ୟାକିଂ ବ୍ଲଗ୍ରେ କିଛି କିଛି ଦେଖେଇଦେବି, ଆପଣ ଜାଣିପାରିବେ। ଆଉ ସେମିତି ମୁଁ ଗୋଟିଏ ବ୍ଲଗ୍ରେ ଭାବୁଛି ସାରିଦେବି, କାହିଁକିନା ଟାଇମ୍ ନାହିଁ, ଯେହେତୁ ମୋର ଏଇ ପେଣ୍ଡିଂ ଭିଡ଼ିଓ ଗୁଡ଼ା ସବୁ ରହିଯାଇଛି। ଆଉ ଲାଷ୍ଟ ଟାଇମ୍ ବି ମୁଁ ଯେତେବେଳେ ବହୁତ ଦିନ ଗ୍ୟାପ୍ରେ ଭିଡ଼ିଓ ବନେଇଲି, ମୁଁ ଲାଷ୍ଟ ଟାଇମ୍ ପାଇଁ ମୋର ବ୍ଲଗ୍ ଥିଲା, କିନ୍ତୁ ମୁଁ ସେ ବ୍ଲଗ୍ ବି ଛାଡ଼ି ପାରିଲିନି। ମୁଁ ଭାବିଲି ଆଗ ଭିଡ଼ିଓ ଆଉ କାହିଁକି ଛାଡ଼ିବି, ମୁଁ ଏବେକା ଭିଡ଼ିଓ ତ ରିସେଣ୍ଟ ଭିଡ଼ିଓ ଛାଡ଼ି ସାରିଲିଣି, ତ ଯେଉଁ ପେଣ୍ଡିଂ ଭିଡ଼ିଓ ଆଉ ଛାଡ଼ିବିନି। ସେଥିପାଇଁ ମୋର ଭିଡ଼ିଓ ଗୁଡ଼ା ୱେଷ୍ଟ ହେଇଯାଉଛି, ମାନେ ତାକୁ ଡିଲିଟ୍ ମାରିବାକୁ ପଡ଼ୁଛି, ଫୋନ୍ ମେମୋରି ଫୁଲ୍ ହେଇଯାଉଛି। ତ ସେଥିପାଇଁ ମୁଁ ଏବେ ଭାବୁଛି ପେଣ୍ଡିଂ ଭିଡ଼ିଓ ଛାଡ଼ିଦେବି। ଆଉ ସପିଂ ଯେହେତୁ କରୁଛି, ଏଇଖିଣି ଚାଲିଛି ଆମର, ଏବେ ଚାଲିବ କିଛି 3-4 ଦିନ ଚାଲିବ, ତ ସେଥିପାଇଁ ଆପଣ ଏଇ 3-4 ଦିନରେ ସେଇ ପେଣ୍ଡିଂ ଭିଡ଼ିଓ ଦେଖନ୍ତୁ। ଆଉ ଆପଣ କହିବେନି ଯେ ଦିଦି ମିଛ କହୁଛନ୍ତି କି ଦିଦିଙ୍କର ସବୁବେଳେ କ'ଣ ଏମିତି ଦୁଃଖ ଚାଲିଛି ନା ଏମିତି ଦେହ ଖରାପ ହେଉଛି ନା ସମସ୍ତଙ୍କର। ଆକ୍ଚୁଆଲି ଏଇଟା ସତ କି ନାହିଁ ଆପଣ ଦେଖନ୍ତୁ। ସେଇ ଟାଇମ୍ରେ ମୁଁ ଭିଡ଼ିଓ ଯାହା ବି ହଉ ମୁଁ ନେଇଛି କିଛି କିଛି, ଆପଣ ସେଇ ଭିଡ଼ିଓ ସବୁ ଦେଖିଲେ ଜାଣିପାରିବେ। ଆପଣ ବିଲିଭ୍ କରିବେନି, ମୋ ଫ୍ୟାମିଲି ପୁରା ଆମେ ସେତେବେଳେ ମାନେ ପୁରା ମାନେ ସମସ୍ତଙ୍କର ହେଲ୍ଥ ଖରାପ ଥିଲା। ରୁଡନର, ଡ୍ୟୁଟିର, ମୋର ଯେତେବେଳେ ମୋର ଡ୍ୟୁଟିର ଫାଷ୍ଟ ସରିଲା, ତାପରେ ରୁଡନର ଷ୍ଟାର୍ଟ ହେଲା। ତାପରେ ରୁଡନର ଯେତେବେଳେ ମାନେ କଣ୍ଟିନ୍ୟୁ ଚାଲିଥିଲା, ତାପରେ ମୋର ହେଲା। ଆଉ ମୋର ଯେତେବେଳେ ମୁଁ ଆଉ କଥା କହିପାରିଲିନି, ସେ ତାପରଠୁ ଭିଡ଼ିଓ ଆସିନି। କିନ୍ତୁ ଯେତେ ପର୍ଯ୍ୟନ୍ତ ମୁଁ କଥା କହୁଥିଲି, କିନ୍ତୁ ମୋର ସବୁ ନା ସେତେ ପର୍ଯ୍ୟନ୍ତ ଭିଡ଼ିଓ ଅଛି। ଆଉ ଯେତେବେଳେ ମୁଁ କଥା କହିପାରିଲିନି, ସେତେବେଳେ ଭିଡ଼ିଓ ନାହିଁ। ତାପରେ ଯେତେବେଳେ ମୁଁ କଥା କହିବା ଷ୍ଟାର୍ଟ କଲି, ଯେତେବେଳେ ମୁଁ ଡକ୍ଟରଙ୍କୁ ଦେଖେଇକି ବ୍ଲଡ଼ ଟେଷ୍ଟ ବଗେରା ସବୁ କରିଛି, ସେଗୁଡ଼ା ସବୁ ଭିଡ଼ିଓ ଆଗକୁ ଆଗକୁ ଆସିବ, ଆପଣ ପୁରା ଜାଣିପାରିବେ ଆକ୍ଚୁଆଲି କ'ଣ ହେଇଥିଲା ଆମ ଫ୍ୟାମିଲି। ଯେଉଁ ମୁଁ ଗୋଟେ ମନ୍ଥ ଏବଭ ହେବ ମୁଁ ଭିଡ଼ିଓ ଛାଡ଼ି ନଥିଲି, ସେଇଟା କ'ଣ ପାଇଁ ଆପଣ ନିଶ୍ଚିତ ଜାଣିପାରିବେ। ସେଇ ପେଣ୍ଡିଂ ଭିଡ଼ିଓ ସବୁ ଦେଖନ୍ତୁ। ଆଉ ସେଇ ପେଣ୍ଡିଂ ଭିଡ଼ିଓ ମୁଁ ମାନେ ଗୋଟେ ଦିନରେ ଦୁଇଟା ଦୁଇଟା ଭିଡ଼ିଓ କରିକି ଛାଡ଼ିଦେବି, ଯାହାଫଳରେ କି ଆପଣ ବୋର୍ ହେବେନି, ସବୁ କିଛି ଜାଣିପାରିବେ। ଆଉ ମୋ ପାଖରେ ଟାଇମ୍ ନାହିଁ, ସେଥିପାଇଁ ମୁଁ ଦୁଇ ଦୁଇଟା ଭିଡ଼ିଓ ଗୋଟେ ଦିନରେ ଛାଡ଼ିବି। ଆଉ ସକାଳ 9ଟାରେ ଛାଡ଼ିବି ଆଉ ରାତିରେ 8ଟାରେ ଛାଡ଼ିବି। ବାସ୍, ସେଇଭଳିଆ ଭିଡ଼ିଓ ଆପଣ ଏଇଖିଣି ଦେଖି ଚାଲନ୍ତୁ। ତାପରେ ଏଜ୍ ୟୁଜୁଆଲ୍ ଗୋଟେ ଭିଡ଼ିଓ ଆସିବ ପର୍ ଡେ। ତ ଏବେ କିନ୍ତୁ ଆପଣ ସେଇ ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ। ଆଉ ମୁଁ ଭାବୁଛି ଏଇଖିଣି ମୁଁ ଟିକେ ଏଡ଼ିଟିଂ ବଗେରା ମୁଁ କରିପାରୁନି, ମୋର ଟାଇମ୍ ଦରକାର ଏଇଖିଣି। ମୁଁ ସେଥିପାଇଁ ସେ ଭିଡ଼ିଓ ଯେଉଁ ଏଡ଼ିଟିଂ କରିକି ସବୁ ରଖିଛି, ଅପଲୋଡ଼ କରିକି, ସେଇ ଭିଡ଼ିଓ ମୁଁ ଛାଡ଼ୁଛି। ଆପଣ ସେଇ ଭିଡ଼ିଓ ସବୁ ଦେଖନ୍ତୁ ଆଉ ଦିଦିଙ୍କର କ'ଣ ତାଙ୍କ ଫ୍ୟାମିଲିରେ ସବୁ ହେଇଥିଲା ଆପଣ ପୁରା ଜାଣିପାରିବେ। ଆଉ ଯେଉଁ ପଚାରୁଥିଲେ କାହିଁକି ଦିଦି ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି, ସେ ତାହାର ବି କ୍ୱେଶ୍ଚନର ଆନ୍ସର୍ ପାଇଯିବେ। ସୋ ସେଥିପାଇଁ ମୁଁ ଆଜି ଭିଡ଼ିଓ ମଝିରେ ଆସିଲି ଆଉ ଆପଣଙ୍କୁ ଟିକେ ଡିଷ୍ଟର୍ବ କଲି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଆଗକୁ ଆଗକୁ ଯେଉଁ ବି ଭିଡ଼ିଓ ଆସୁଛି, ଆପଣ ସବୁବେଳେ ଦେଖନ୍ତୁ, ଜାଣିପାରିବେ ଦିଦିଙ୍କର କ'ଣ ହେଇଥିଲା କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ ବଢ଼ିବା। ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଡ୍ୟୁଟିକୁ ଦେଖନ୍ତୁ କେମିତି ଖେଳୁଛି ତା ଡାଡା ସାଙ୍ଗରେ। ରୁଡନକୁ ଏତେ ଜୋରେ ଜ୍ୱର ଯାଏ ତାକୁ ଭଲ ଲାଗୁନି। କାଲି ସ୍କୁଲ ତ ଯିବନି।
କ'ଣ?
ଜ୍ୱର ଆସିଲାଣି?
ହୁଁ, 38.8 ଅଛି। 38.8।
ହଁ, ଜଲ୍ଦି ଖାଇକି ରୁଡନ, 6 ଘଣ୍ଟାରେ ଥରେ ଖାଇବା କଥା।
ପାରାସିଟାମଲ।
ହଁ, ଆଉ କ'ଣ 6 ଘଣ୍ଟା ହେଲାଣି ନା? 5ଟା ବେଳେ ଖାଇଥିଲା ନା? ନା, 5ଟା ନୁହେଁ, 6ଟା ଖଣ୍ଡେ ବେଳେ ଖାଇଥିଲା। ଇଏ ବଢ଼ିଆ ଖେଳୁଛି ତ।
ବସି ପାରୁନି।
ସେଇଭଳିଆ।
ଯା, ମାମା ଦବ, ଯା ମାମା ଦବ ମ୍ୟାଡ଼ାମ।
ଡ୍ୟୁଟି ବଢ଼ିଆ ଖେଳୁଛି ବଲ୍, ପୁରା ଚାରିଆଡ଼େ ଖେଳନା ପଡ଼ିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଟୁଟନ ଜ୍ୱର ଜୋରେ। ଏବେ ଟିକେ ମେଡ଼ିସିନ ଖାଇକି ଶୋଇଛି, କମ୍ ଅଛି ଜ୍ୱର। ଦେଖନ୍ତୁ, ସବୁବେଳେ ସେ ପାଟି ଖୋଲା ରଖିକି ଶୋଉଛି। ତ ଜୋରେ ଶୀତ ବି ଲାଗୁଛି। ତ ଇଏ ଗୋଟେ ତାକୁ ଜଗିକି ବସିଛି। ସବୁବେଳେ ଡାକେ ତା ଭାଇକି, ଏଇ ଏଇ ଡାକିଲେ ତା ଭାଇ ତା ସାଙ୍ଗରେ ଖେଳି ଖେଳି ଶୁଏ। ଆଜି ତା ଭାଇ ଶୋଇପଡ଼ିଛି, ଉଠୁନାହିଁ, ସେଥିପାଇଁ ତାର ବି ମନ ଦୁଃଖ ନା ଡ୍ୟୁଟି? ଡ୍ୟୁଟିର ମନ ଦୁଃଖ ନା, ଭାଇ ଉଠୁନାହିଁ, ଶୋଇପଡ଼ିଛି, ଭାଇ ଦେହ ଭଲ ନାହିଁ। ଓକେ, ଚାଲ, ତମେ ଶୋଇବ, ଚାଲ ଚାଲ, ଶୋଇ ଶୋଇ। Bye bye, good night, good night କରିଦିଅ, ଗୁଡ୍ ନାଇଟ୍। ଦେଖନ୍ତୁ, ତା ଭାଇ ଉଠୁନି ବୋଲି ସେଇଠି ଯାଇକି ଜଗି ବସୁଛି। ଯେତେ ଡାକୁଛି ଆଉ ଶୋଇବୁ, ଆସୁନାହିଁ। ଡ୍ୟୁଟି, ଆଉ ଶୋଇବୁ? ଡ୍ୟୁଟି, ଏ ଡ୍ୟୁଟି, ଆଉ ଶୋଇବୁ? ଆ ଶୋଇ ଶୋଇ। ହୁଁ, ଆଚ୍ଛା, ଶୋଇବ। ଆଚ୍ଛା, ଭାଇ ଶୋଇ ପଡ଼ିଲାଣି, ଭାଇ ଶୋଇ ପଡ଼ିଲାଣି ବା, ଦେହ ଭଲ ନାହିଁ ଭାଇର। ଆଚ୍ଛା, ସେ ଭାବୁଛି ଏଇଭଳିଆ ପିଟିଲେ ଭାଇ ଆସିବ।